ଆଜି ବିଜୟା ଦଶମୀ, ମାଙ୍କର ବିଦାୟର ବେଳ। ସେଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ଅପରାଜିତା ପୂଜା ଏବଂ ଘଟ ପୂଜା ଚାଲିଛି। କୋଭିଡ କଟକଣା ଭିତରେ ରାଣୀଗୋଡ଼ା ପୂଜା କମିଟି ମାଙ୍କର ପୂଜା କିଭଳି କରୁଛନ୍ତି, ଆସନ୍ତୁ ଯିବା ରାଣୀଗୋଡ଼ା ପୂଜା ମଣ୍ଡପ ଏବଂ ସେଠି ଅଛନ୍ତି ଆମ ରିପୋର୍ଟର ପାର୍ଥସାରଥୀ ଦାସ।
ଆଜି ବିଜୟା ଦଶମୀ, ମାଆଙ୍କର ଆଜି ଚାଲିଛି ଘଟ ପୂଜା ଏବଂ କିଭଳି ଭାବରେ ମାଆଙ୍କର ଚାଲିଛି ବିଜୟା ଦଶମୀରେ ପୂଜା ଏବଂ କିଭଳି କ'ଣ ରହିଛି ନୀତିକାନ୍ତି ଆଜି ପଚାରିବା। ଆମେ ପ୍ରଥମେ ଦେଖିବା ଯେ ମାଆଙ୍କର କ'ଣ ସବୁ ପୂଜାନୀତି ଚାଲିଛି ଏବଂ ଆଜି ବିଜୟା ଦଶମୀ ଅଛି। ଅସତ୍ୟ ପରେ ସତ୍ୟର ଜୟ, ଅଧର୍ମ ପରେ ଧର୍ମର ଜୟ। ଏଇ ଧରାପୃଷ୍ଠକୁ ମା ଆସିଥିଲେ ଏବଂ ମାଆଙ୍କର ପୂଜାନୀତି ଚାଲିଥିଲା। ଏବଂ ଆଜି ପଚାରିବା ଯେ ଆଜି ବିଜୟା ଦଶମୀରେ କ'ଣ ସବୁ ଠାକୁରାଣୀଙ୍କର କ'ଣ କାର୍ଯ୍ୟକ୍ରମ ରହିଛି।
ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ମାଆଙ୍କର ସକାଳେ ସୂର୍ଯ୍ୟ ପୂଜା ସକାଳେ ସମ୍ପନ୍ନ ହୋଇଯାଇଛି ଏବଂ ମାଆଙ୍କ ଷୋଡ଼ଶ ପୂଜାର ନୀତି ସରିଯାଇଛି। ବର୍ତ୍ତମାନ ଆଳତି ପୁଷ୍ପାଞ୍ଜଳି ମଧ୍ୟ ସରିଯାଇଛି। ଆଉ କିଛି ସମୟ ପରେ ଘଟ ବିସର୍ଜନ ହେବ ଆଜିର କାର୍ଯ୍ୟକ୍ରମ।
ନିଶ୍ଚିତ ରୂପେ ଘଟ ବିସର୍ଜନ ହେବ, କାର୍ଯ୍ୟକ୍ରମ ସରୁଛି। ତ ଆପଣ ପୂଜା କମିଟି ହିସାବରେ କ'ଣ କେମିତି ପୂଜାକୁ ଆୟୋଜନ କରିଥିଲେ, କ'ଣ ମାନସିକତା ଥିଲା ଆପଣଙ୍କର, ଆଉ ଏ ସୃଷ୍ଟିକୁ କେମିତି ମା ଆଶୀର୍ବାଦ କରିବେ?
ଜୟ ମା ଦୁର୍ଗା। ଆମର ରାଣୀଗୋଡ଼ା ଦୁର୍ଗା ପୂଜା ଟ୍ରଷ୍ଟର ଇଏ ହେଉଛି ଚତୁର୍ଥ ବାର୍ଷିକ ପୂଜା। ଯାହା ହେଉ, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେ ଛୋଟିଆ ଗୋଟିଏ ଗାଁ ଭିତରେ ମାଆଙ୍କୁ ସ୍ଥାପନା କରିପାରିଛୁ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଉ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ 2 ବର୍ଷ ହେଲା ଆମେ ମାନି। ଗତ ବର୍ଷ ତ ଜାଣି ସମ୍ପୂର୍ଣ୍ଣ କଟକଣା ରହିଥିଲା। ଏ ବର୍ଷ ଯାହା ଟିକେ ବି କୋହଳ ଅଛି, ହେଲେ ବି ଗୋଟେ ଜିନିଷ ହେଉଛି କୋଭିଡ଼ ଗାଇଡ଼ଲାଇନକୁ ମାନି ପ୍ରଥମରୁ ଏପର୍ଯ୍ୟନ୍ତ ଆଜି ମାଆଙ୍କର ବିଜୟା ଦଶମୀ, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ଆମେ ମାନିକିନି କମିଟି ପୂଜକ ଆଉ କର୍ତ୍ତାଙ୍କୁ ନେଇ ପୂଜା ଚାଲିଛି।
ନିଶ୍ଚିତ ରୂପେ ପୂଜକ ଆଉ କର୍ତ୍ତା ଆଉ କିଛି ସୀମିତ ଲୋକକୁ ନେଇ ପୂଜା ଚାଲିଛି ଏବଂ କିଛି ଭକ୍ତ ଅଛନ୍ତି। ଆଜି ମାଆଙ୍କର ଦର୍ଶନ ମିଳିଲା, ଗୋଟେ ଭାଗ୍ୟ ମିଳିଲା, ପୁଷ୍ପାଞ୍ଜଳି ଦେଲେ, କେମିତି ଅନୁଭବ କଲେ?
ଆଜ୍ଞା, ମାଆଙ୍କ ଆଶୀର୍ବାଦରୁ କରୋନା ଡେନ୍ସିଟି କମିଥିବାରୁ ଆମେମାନେ ବହୁତ ଖୁସି। ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ଦର୍ଶନ ହେଲା ଏବଂ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯଥା ସମ୍ଭବ ସେମାନଙ୍କ ପୂଜା ପାଠ କଲେ ଏବଂ ଗାଡ଼ି ପୂଜା, ଇଏ ପୂଜା, ସବୁ ପୂଜା ବହୁତ ଆନନ୍ଦରେ କଲେ। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖୁସି ଅନୁଭବ କରୁଛନ୍ତି। ସମସ୍ତଙ୍କ ଘରମାନଙ୍କରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି।
ଆଶା କରିବେ ଯେ କୋଭିଡ଼ କଟକଣା ଏବଂ କରୋନା କେମିତି ମୁକ୍ତ ହେବ, ମାଆଙ୍କ ପାଖରେ ନିବେଦନ କରିବେ ଆସନ୍ତା ବର୍ଷ?
ନିଶ୍ଚୟ, ନିଶ୍ଚୟ। ମାଆଙ୍କ ଆଶୀର୍ବାଦରୁ ନିଶ୍ଚୟ କରୋନା ଆର ବର୍ଷ ପୁରା ଧୁମଧାମରେ ପାଳନ ହେବ ଆମର ଏଇ ଦଶହରା ଏବଂ ସବୁଆଡ଼େ ମାଆଙ୍କର ଆଶୀର୍ବାଦ ରହିବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ବଡ଼ ଧୁମଧାମରେ ପାଳନ କରିବେ ବୋଲି ଆସନ୍ତା ବର୍ଷ ଆଶା ରଖିଛନ୍ତି ଏବଂ କରୋନା ଭଳି ଯେଉଁ ରାକ୍ଷସ ଅଛି ତାକୁ କିଭଳି ଭାବରେ ମା ଦମନ କରନ୍ତୁ ଏବଂ ଖୁବ୍ ଶୀଘ୍ର କେମିତି ଏ ସୃଷ୍ଟିରେ ପୁଣି ସୃଷ୍ଟିରେ ହସି ଉଠୁ ଏବଂ ସମସ୍ତ ଲୋକଙ୍କ ମୁହଁରେ ହସ ଖୁସିର ଆନନ୍ଦ ଭରି ରହୁ, ଏଇ କାମନା, ଏଇ ଆଶୀର୍ବାଦ ନେଉଛନ୍ତି ମାଆଙ୍କ ପାଖରେ। ଏବଂ ଆଜି ବିଜୟା ଦଶମୀ ଏବଂ ମାଆଙ୍କର ଆଉ କିଛି ସମୟ ପରେ ଘଟ ପୂଜା ହେବ ଏବଂ ଘଟ ବିସର୍ଜନର କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।